ଆଜି ହେଉଛି ପବିତ୍ର ଗଣେଶ ପୂଜା ଏବଂ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଜଟଣୀ ବଜାର। ଏବଂ ଜଟଣୀରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମେଢ଼ରେ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ ଗଣେଶ। ଏବଂ ଆମେ ବର୍ତ୍ତମାନ ଅଛୁ ଜଟଣୀର ପୋଷ୍ଟ ଅଫିସ୍ ଛକଟି, ଯେଉଁଠି ଏକ ଭିନ୍ନ ଅବତାରରେ ଗଜାନନ ଗଣେଶ ପୂଜା ପାଉଛନ୍ତି ଏବଂ ସୂର୍ଯ୍ୟ ଅବତାର କୁହାଯାଉଛି। ଏଠି ଗଣେଶଙ୍କୁ ପୂଜା ମଧ୍ୟ କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ମଧ୍ୟ ଅଛନ୍ତି ପୂଜା କମିଟିର ମଧ୍ୟ ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ଗଜାନନ ଗଣେଶଙ୍କର ପୂଜା ଏବଂ ଜଟଣୀ ହେଉଛି ଗୋଟେ ପ୍ରସିଦ୍ଧ ଅଞ୍ଚଳ ମଧ୍ୟ କୁହାଯାଏ ଏବଂ ଯେଉଁଠି ମିନି ମୁମ୍ବାଇ ବୋଲି ମଧ୍ୟ ଜଟଣୀକୁ କୁହାଯାଏ, ଏବଂ ଆଜି ଆପଣଙ୍କ ବଜାରରେ କିଭଳି ପରମ୍ପରାରେ ପୂଜା କରାଯାଉଛି?
ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେଇ ଗଜାନନ ମହାପ୍ରଭୁଙ୍କର ପୂଜା ଆରମ୍ଭ ହେଇଯାଇଛି। କଳସ ଯାତ୍ରା ପରେ ଆମେ ଆମର ସବୁ ଯେମିତି ହେବା କଥା ବିଧିବଦ୍ଧ ଭାବରେ ହେବା କଥା ହେଇଯାଇଛି। କିନ୍ତୁ ଏ ବର୍ଷ ଟିକେ ଭିନ୍ନ ଲାଗୁଛି। ଆମେ ଭିନ୍ନ ଚିନ୍ତାଧାରା ନେଇକରି ଆଧ୍ୟାତ୍ମିକ ଚେତନାରେ ସୂର୍ଯ୍ୟ ମହାଦେବଙ୍କର, ସୂର୍ଯ୍ୟ ପ୍ରଭୁଙ୍କର, ମହାପ୍ରଭୁଙ୍କର ଅଶ୍ୱରଥରେ ପ୍ରଭୁ ଗଜାନନ ଅବତରଣ କରିଛନ୍ତି। ଏଇଟା ଟିକେ ନୂଆ କନସେପ୍ଟ, ମାନେ ଇଏ ମୋତେ ଲାଗୁଛି ଓଡ଼ିଶାର ସର୍ବପ୍ରଥମ ଥର ପାଇଁ ହେଇଛି। ଆଉ ଏଇଟାକୁ ବି ଭକ୍ତମାନେ ବହୁତ ଭାବରେ ଗ୍ରହଣ କରୁଛନ୍ତି ଆଉ ସାନ୍ନିଧ୍ୟ ଲାଭ ବି ମଧ୍ୟ କରୁଛନ୍ତି।
କେତେ ଫୁଟର ଯେଉଁ କୁହାଯାଉଛି, କେତେ ଫୁଟର ଗଣେଶଙ୍କୁ
ଏଇଟା ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ, ଯଦି ତଳ ଉପରେ ଯାଇ ନିଆଯିବା, ପାଖାପାଖି 25-30 ଫୁଟ ଖଣ୍ଡେ ହେବ। ଏଇଟା ରହିଛି, ଯେହେତୁ ଅଶ୍ୱ ରହିଛନ୍ତି, ତଳେ ରହିବ ପ୍ରଭୁ ମହାରାଜ ଯେଉଁ ସୂର୍ଯ୍ୟ ରଥଙ୍କର, ସୂର୍ଯ୍ୟ ମହାଦେବ, ସୂର୍ଯ୍ୟ ଦେବତାଙ୍କର ରଥରେ ଅଛନ୍ତି, ଆଉ ସେଇ ହିସାବରେ ଦେଖିବାକୁ ଗଲେ 25-30 ଫୁଟ ହେବ।
ନିରପେକ୍ଷ ଭାବରେ ଶୁଣୁଥିଲେ ଯେ 25-30 ଫୁଟର ଉଚ୍ଚରେ ଗଜାନନ ଏଠି ପୂଜା ପାଉଛନ୍ତି ଏବଂ ଭିନ୍ନ ରୂପରେ ମଧ୍ୟ ପୂଜା ପାଉଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଭକ୍ତିର ଭାବ? ବର୍ତ୍ତମାନ ଆପଣ ଆସିଛନ୍ତି ଗଜାନନଙ୍କୁ ଦର୍ଶନ କରିବା ପାଇଁ ଏବଂ ବିଦ୍ୟାଦାତା ମଧ୍ୟ ଗଣେଶ ଏବଂ ଆରମ୍ଭ ମଧ୍ୟ ଗଣେଶଙ୍କ ଠାରୁ କରାଯାଇଥାଏ, କେମିତି ଦେଖୁଛନ୍ତି?
ଜଟଣୀରେ ତ ଗଣେଶ ପୂଜା ବହୁତ ମାନେ ଉନ୍ନତ ଧରଣର ହୁଏ। ଏଠି ବହୁତ ଖୁସି ଲାଗେ। ସବୁଥର ଗଣେଶ ପୂଜା ଇଏରେ ମୁଁ ଆସେ, ଠାକୁରଙ୍କ ଲାଗି ଭୋଗ ଇଏ କରିକି କରେ, ରଖେ। ପୂଜା ସରିଲେ ତାପରେ ଯାଏ।
ନିହାତି ଭାବରେ ଦେଖୁଛନ୍ତି ଯେ ଧୀରେ ଧୀରେ ଯେତେ ସମୟ ଗଡ଼ୁଛି, ଭକ୍ତଙ୍କର ଏଠି ଆଗମନ ମଧ୍ୟ ବଢ଼ୁଛି। ଏବଂ ଆପଣ କେଉଁଠୁ ଆସିଥିଲେ ଆଜ୍ଞା, ଏବଂ ବର୍ତ୍ତମାନ ଆଜି ଠାକୁରଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କେମିତି ଦର୍ଶନ କରୁଛନ୍ତି?
ଆମେ ପିପିଲିରୁ ଆସିଥିଲୁ।
କେମିତି ଜଟଣୀର କ'ଣ ନାଁ ସବୁ ରହିଛି ଆଜ୍ଞା? ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ ଭକ୍ତମାନଙ୍କର ମଧ୍ୟ ଉତ୍ସାହ ରହୁଛି ଏବଂ ଭକ୍ତମାନଙ୍କର ମଧ୍ୟ ଗହଳି ଚହଳି, ଯେତେ ସମୟ ଗଡ଼ୁଛି ଭକ୍ତମାନଙ୍କର ଗହଳି ଚହଳି ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ନିହାତି ପକ୍ଷେ ଭାବରେ ଆମେ କହିପାରିବା ଯେ ଆପଣ କେଉଁଠୁ ଆସିଥିଲେ ଆଜ୍ଞା?
ପିପିଲିରୁ ଆସିଛୁ।
ଆଚ୍ଛା, କ'ଣ ଦେଖୁଛନ୍ତି ଏଠି ଗଜାନନଙ୍କର?
ଦେଖିଛୁ ଆମେ ଜଟଣୀରେ ଫେମସ୍ ଗଣେଶ ପୂଜା, ସେଥିପାଇଁ ପିପିଲିରୁ ଆମେ ଆସିଛୁ ସାଙ୍ଗସାଥି ହେଇକି 7-8 ଜଣ ଆସିଛୁ ବୁଲିବା ପାଇଁ। ତ ଏଠି ଦେଖି ଭଲ ଲାଗୁଛି, ଭଲ ଆରେଞ୍ଜମେଣ୍ଟ କରାହେଇଛି। ଅନୁଷ୍ଠାନରେ ବହୁତ ବହୁତ ଧନ୍ୟବାଦ, ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ପୁରା ଶାନ୍ତି ଶୃଙ୍ଖଳାର ସହିତ କାମଟି ଚାଲିଛି।
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଚାଲିଛି ଏବଂ ଜଟଣୀର ଗଣେଶର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏବଂ ଯେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଅନେକ ଭକ୍ତ, ଅନେକ ଲୋକ ମଧ୍ୟ ଏହି ଅଞ୍ଚଳକୁ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଗଜାନନଙ୍କର ପୂଜା ଚାଲିଛି ଏବଂ ଗଣେଶଙ୍କୁ ଏଠି ଦର୍ଶନ କରିବା ପାଇଁ ଯେଉଁ ପୋଷ୍ଟ ଅଫିସ୍ ଛକକୁ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି?
ଜୟ ଗଣପତି ବାବା ମୋରିଆ। ଜଟଣୀ ପୋଷ୍ଟ ଅଫିସ ଏକ ନିଆରା ପୂଜା କମିଟି। ବଢ଼ିଆ ଏ ବର୍ଷ ଗଣେଶ ଠାକୁରଙ୍କୁ ଦେଖନ୍ତୁ, ବଢ଼ିଆ ବସିଛନ୍ତି, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ପୋଷ୍ଟ ଅଫିସ ଛକଙ୍କୁ ପସନ୍ଦ ବି କରୁଛନ୍ତି। ଏଥର ଆମେ ଆଶା କରୁଛୁ ଅଧିକାରୁ ଅଧିକା ଲୋକ ଜନସଂଖ୍ୟା ବୃଦ୍ଧି ହେବ ରାତିକି।
ନିହାତି ଭାବରେ ଯେତେ ସମୟ ଗଡ଼ୁଛି ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି। ଆଜ୍ଞା, କ'ଣ କହିବେ ଯେ ଜଟଣୀ ଗଣେଶ ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ କୁହାଯାଏ ଯେ ଜଟଣୀରେ ଭିନ୍ନତା ମଧ୍ୟ ଦେଖିବା ପାଇଁ ମିଳେ ଏବଂ ଅନେକ ଭକ୍ତ ମଧ୍ୟ ଏଠିକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏବଂ ବହୁ ମେଢ଼ ମଧ୍ୟ ଏଠି କରାଯାଇଥାଏ।
ଦେଖନ୍ତୁ, ମୋ ଜଟଣୀରେ ପ୍ରଥମ ଥର ଦେଖନ୍ତୁ କେମିତି ମୂର୍ତ୍ତି ଏଥରକ ଆସିଛି, ଯେ ସିଲେକ୍ସନ୍ କରିକି ଏଥରକ ବହୁତ ସୁନ୍ଦର ମୂର୍ତ୍ତି ଅଣାହେଇଛି, ଯିଏକି 10-12 ଦିନ ଲାଗି ଯେଉଁଭଳିଆ ଏଠି ଜଟଣୀରେ ସମାପନ ହୁଏ ତ ବହୁତ ଆଲୋକିତ ହୁଏ ପୁରା। ଏଟା ପ୍ରଭୁଙ୍କର ଗଜାନନଙ୍କର ଏତେ ଆଶୀର୍ବାଦ ସାରା ଜଟଣୀବାସୀଙ୍କ ଉପରେ ରହିଛି ଯେ ତାଙ୍କର କାର୍ଯ୍ୟାନୁଷ୍ଠାନ କେମିତି ସଫଳତା ହୁଏ।
ନିହାତି ପକ୍ଷେ ଭାବରେ ଜଟଣୀ ଏକ ବ୍ୟବସାୟିକ କେନ୍ଦ୍ର ଏବଂ ନିହାତି ପକ୍ଷେ ଭାବରେ ଆମେ ଜାଣିଛେ ଯେ ବ୍ୟବସାୟିକ କେନ୍ଦ୍ରର ଆରମ୍ଭ ମଧ୍ୟ ହୋଇଥାଏ ଗଜାନନଙ୍କ ପୂଜାରେ। ଠିକ୍ ସେଇଭଳି ଭାବରେ ଗଜାନନଙ୍କ ପୂଜାକୁ ମଧ୍ୟ ବେଶ ଧୁମଧାମରେ ଏଠି କରୁଛନ୍ତି। ଆଜ୍ଞା, ଆଜି ଗଜାନନଙ୍କର ପୂଜା, ଆପଣ ମଧ୍ୟ ଜାଣିଛନ୍ତି ଯେ ଜଟଣୀରେ ଗୋଟେ ବେଶ ଫେମସ୍ ମଧ୍ୟ ରହିଛି, ତେଣୁ କିଭଳି ଭାବେ ଦେଖୁଛନ୍ତି ଏଠିକାର ପୂଜାକୁ ମାହୋଲକୁ?
ପୂଜା ମାହୋଲ ବର୍ତ୍ତମାନ ବହୁତ ଚଳଚଞ୍ଚଳ ଚାଲିଛି ଆଉ ସମସ୍ତଙ୍କର ସବୁ ବର୍ଷ ଏଇ ପୂଜା ଭଲ ଭାବରେ ପୂଜା ପାଳନ କରି ଆସୁଛନ୍ତି। ମହାଆଡ଼ମ୍ବର ସହିତ ସବୁ ବିଭିନ୍ନ ପ୍ରକାରର ମଞ୍ଚ ଏଠି ତିଆରି ହେଇଛି। ଆଉ ତାପରେ ଦୀର୍ଘ 10ରୁ 10 ଦିନ ଧରି ପୂଜା ଚାଲେ ଏଠି। ଏ ଆବାହନ କାଳରୁ ବି ଚାଲି ଆସିଛି, ଯେଉଁଟାକି ଆମେ ବି ବହୁତ ଖୁସିରେ ପାଳନ କରୁଛୁ।
ନିହାତି ପକ୍ଷେ ଭାବରେ ଜଟଣୀବାସୀ ବହୁତ ଖୁସିରେ ପାଳନ କରନ୍ତି ଏବଂ ଇଏ ହେଉଛି ଗୋଟେ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ଏବଂ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଯେହେତୁ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ରହିଛି, ତେଣୁ ଜଟଣୀରେ ଗଣେଶ ପୂଜା ହେଉଛି ପ୍ରମୁଖ ସ୍ଥାନ ମଧ୍ୟ ଅଧିକାର କରିଛି ଏବଂ ନିହାତି ପକ୍ଷେ ଭାବରେ ଜଟଣୀ ଗଣେଶର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ଏଠି ଅନେକ ବର୍ଷ ଧରି ଏହି ଗଣେଶ ପୂଜା ମଧ୍ୟ ପାଳିତ ହୋଇଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ଏକ ଭିନ୍ନ ରୂପରେ, ଭିନ୍ନ ଜାଗାରେ, ଭିନ୍ନ ପରମ୍ପରା ଅନୁସାରେ ମଧ୍ୟ ଏଠି ପାଳନ କରାଯାଉଛି ଏବଂ ଅନେକ ମେଢ଼ ମଧ୍ୟ ଏଠି କରାଯାଇଛି। ଏବଂ ଯାହା ସୂଚନା ରହିଛି, ପାଖାପାଖି 200ରୁ ଅର୍ଦ୍ଧ ମଣ୍ଡପରେ ମଧ୍ୟ ଗଜାନନ ଗଣେଶ ମଧ୍ୟ ପୂଜା ପାଉଛନ୍ତି। ନିହାତି ପକ୍ଷେ ଭାବରେ ଏଠିକାର ଗଣେଶ ପୂଜା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନତା ଦେଖାଇଛି। ଖୋର୍ଦ୍ଧା ଜଟଣୀ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।